ବିଭିନ୍ନ ବ୍ଲକ ଅଫିସମାନଙ୍କରେ ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ନାରୀ ନିର୍ଯାତନା, ଚାଷୀ ମାରଣ ନୀତି, ଟାଟା କମ୍ପାନୀର ଖାଉଟି ବିରୋଧୀ ନୀତି, ଏହିପରି 9 ଗୋଟି ପ୍ରସଙ୍ଗକୁ ଭିତ୍ତି କରି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଅଗଷ୍ଟ 18 ତାରିଖ ଶୁକ୍ରବାର ଦିନ ଦିବା 10 ଘଟିକା ସମୟରେ ସାରା ଓଡ଼ିଶାରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଦାବିପତ୍ରମାନ ପ୍ରଦାନ କରାଯାଇଥିଲା। ଏହି ମର୍ମରେ ବିଂଝାରପୁର ବ୍ଲକ କଂଗ୍ରେସ କମିଟି ତରଫରୁ ଏକ ବିରାଟ ଶୋଭାଯାତ୍ରା କରି ବ୍ଲକ ଘେରାଉ କରାଯାଇଥିଲା। ଏହି ଘେରାଉ କାର୍ଯ୍ୟକ୍ରମରେ ବ୍ଲକ ସଭାପତି ଶ୍ରୀ ପ୍ରବୋଧ ଦାସ, ପିସିସି ସଦସ୍ୟା ତଥା ପିସିସି ମହିଳା ମୋର୍ଚ୍ଚାର ଉପସଭାପତି ଶ୍ରୀମତୀ କନକଲତା ମଲ୍ଲିକ, ନିର୍ବାଚନ ମଣ୍ଡଳୀର ସଂଯୋଜକ ମହେଶ୍ୱର ଦାସ ତଥା ବ୍ଲକ ଯୁବ କଂଗ୍ରେସ ସଭାପତି
ରାଜ୍ୟ ମହିଳା କଂଗ୍ରେସର ଉପସଭାନେତ୍ରୀ ତଥା ପିସି ସଭ୍ୟା ବିଞ୍ଝାରପୁର। ଆଜି ଆମର ବିକ୍ଷୋଭ କରିବାର ଉଦ୍ଦେଶ୍ୟ ଯେ ପ୍ରଦେଶ କଂଗ୍ରେସ ସଭାପତିଙ୍କ ଆହ୍ୱାନରେ ଆଜି ଆମେ ବିଂଝାରପୁର ବ୍ଲକ କଂଗ୍ରେସ କମିଟି ତରଫରୁ ବିକ୍ଷୋଭ ଏଇଥିପାଇଁ କରାଯାଉଛୁ, ଯେଉଁଭଳି ଭାବରେ ଆବାସ ଯୋଜନାରେ ଘୋଟାଲା ହେଉଛି ଏବଂ କୃଷକମାନଙ୍କର ସେମାନେ ତାଙ୍କର କୃଷିଜାତ ଦ୍ରବ୍ୟର ନ୍ୟାୟ ମୂଲ୍ୟ ପାଉନାହାନ୍ତି ଏବଂ ବେକାରୀ ମାନେ ଯୁବକ ଭାଇମାନେ, ବେକାରୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନାହିଁ। ଏବଂ ଆଜି ଯେଉଁଭଳି ଆପଣମାନେ ଜାଣୁଛନ୍ତି, ଯେଉଁ ବିଦ୍ୟୁତ ଯେଉଁ ଟାଟା କମ୍ପାନୀକି ଦିଆଯାଇଛି ଯେଉଁ ବିଦ୍ୟୁତ, ତାର ସେ ଆଜି ଅତ୍ୟଧିକ ବୃଦ୍ଧି ନେଉଛି, ଯେଉଁ ଶୁଳ୍କ ନେଉଛି ଏବଂ ଘଣ୍ଟା ଘଣ୍ଟା ଯେଉଁଭଳି ଭାବରେ ବିଦ୍ୟୁତ କାଟ ହେଉଛି ଏବଂ ତାକୁ ବନ୍ଦ କରିବାକୁ ଆଜି ଆମେ ଦାବି ରଖୁଛୁ।
ମ୍ୟାଡ଼ାମ, ଆପଣ ଘେରାଉ କଲେ, ଏଇଟା ବହୁତ ଲେଟ୍ ହେଇଗଲାଣି।
ଦେଖନ୍ତୁ, ଆମର ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ ବିଭିନ୍ନ ବାଟରେ ଚାଲିଥିଲା। ଆମର ସେସବୁ କାର୍ଯ୍ୟକ୍ରମ ତା ଭିତରେ ଆମର ପିସିସି ଏଆଇସି ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ସେଇ ବାଟରେ ଆମେ ବିଳମ୍ବ କିଛି ନାହିଁ।
ଆଗାମୀ ଦିନରେ କ'ଣ
ଆଗାମୀ ଦିନରେ ଆମର ଯୋଉ ଦାବିପତ୍ର ଆଜି ଅଛି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଦେଇଛୁ। ବିଡିଓ ମହାଶୟଙ୍କୁ ସେ ନିଶ୍ଚିନ୍ତ ସେ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ପାଖକୁ ପଠାଇବେ। ସେ ଦାବି ପୂରଣ ନହେଲେ ଆଗାମୀ ଦିନରେ କଂଗ୍ରେସ ଦଳ ବିଞ୍ଝାରପୁର କଂଗ୍ରେସ ତରଫରୁ ରାଜ୍ୟ କଂଗ୍ରେସ ପ୍ରତି ସବୁ ପ୍ରକାର ଆମେ ଆନ୍ଦୋଳନକୁ ଓହ୍ଲାଇବୁ ଏବଂ ଗରିବ ଜନସାଧାରଣ, ଖଟିଖିଆ, ମୂଲିଆ, ବେକାରୀ ଯୁବକ ସମସ୍ତଙ୍କ ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବୁ।